ସହୀଦ ମାଧୋ ସିଂ, ହୁଏତ ଏହି ନାଁକୁ ଅନେକ ଲୋକ ଶୁଣିନଥିବେ, କିନ୍ତୁ ସେହି ମାଧୋ ସିଂ ନାଁ ସହିତ ଦେଶର ସ୍ୱାଧୀନତା ପାଇଁ ଓଡ଼ିଶା ଇତିହାସରେ ଜଡ଼ିତ ରହିଛି ତାଙ୍କ ବୀରତ୍ୱର କାହାଣୀ। ମାଧୋ ସିଂ ବିଦ୍ରୋହୀମାନଙ୍କ ସହିତ ମିଶି ଇଂରେଜ କ୍ୟାପ୍ଟେନ୍ ଉଡ୍ବ୍ରିଜଙ୍କ ମୁଣ୍ଡ କାଟି ଗଛରେ ଝୁଲାଇ ଦେଇଥିଲେ। ସେହି ଅପରାଧରେ ସହୀଦ ମାଧୋ ସିଂଙ୍କୁ ଇଂରେଜ ସରକାର ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ସେହି ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଧ୍ରୁବ, ଆପଣ ଦେଖୁଛନ୍ତି ସୁବର୍ଣ୍ଣ ଟିଭି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବୀର ସୁରେନ୍ଦ୍ର ସାଇଙ୍କୁ ଅନୁସରଣ କରି ମାତୃଭୂମିର ମୁକ୍ତି ପାଇଁ ଜୀବନର ଶେଷ ଯାଏଁ ଲଢ଼େଇ କରିଥିବା ଜଣେ ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ମାଧୋ ସିଂ। ତାଙ୍କର ଓ ତାଙ୍କ ପରିବାରର ସାହସିକତା, ବଳିଦାନର କାହାଣୀ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ଅବିସ୍ମରଣୀୟ ଅଧ୍ୟାୟ। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ମତରେ ମାଧୋ ସିଂ ନେତୃତ୍ୱରେ ସଂଗଠିତ ବିଦ୍ରୋହ ସୁରେନ୍ଦ୍ର ସାଇଙ୍କ ବିଦ୍ରୋହଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା।
1786 ମସିହାରେ ସହୀଦ ମାଧୋ ସିଂ ଜନ୍ମଗ୍ରହଣ କରିଥିଲେ।
ତାଙ୍କ ପିତା ଅର୍ଜୁନ ସିଂ ତାଙ୍କୁ ବାଲ୍ୟକାଳରୁ ସମର କଳାରେ ସିଦ୍ଧହସ୍ତ କରାଇଥିଲେ। ମାଧୋଙ୍କ ସାହସ ଓ ସାମର୍ଥ୍ୟ ଦେଖି ପିତା ତାଙ୍କୁ ଆଜିର ବରଗଡ଼ ଜିଲ୍ଲା ଅନ୍ତର୍ଗତ ଘେଁସ ଅଞ୍ଚଳରେ ଜମିଦାରୀ ହସ୍ତାନ୍ତର କରିଥିଲେ। ସେମାନେ ଭାରତୀୟମାନଙ୍କୁ ଶୋଷଣ କରୁଥିବାରୁ ସହୀଦ ମାଧୋ ସିଂ ସେମାନଙ୍କୁ ଘୃଣା କରୁଥିଲେ। ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ବଲପୁରର ରାଜସିଂହାସନରୁ ବଞ୍ଚିତ କରି ପରବର୍ତ୍ତୀ ସମୟରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇ ମାଧୋ ସିଂଙ୍କୁ ଉତ୍କ୍ଷିପ୍ତ କରାଇଥିଲେ। ତାଙ୍କ ଜ୍ୱାଇଁ ନାରାୟଣ ସିଂହଙ୍କୁ ମଧ୍ୟ ବ୍ରିଟିଶମାନେ ହତ୍ୟା କରିଥିଲେ। ତେଣୁ ସେ ନିଜ ମାତୃଭୂମିର ସ୍ୱତନ୍ତ୍ରତା ରକ୍ଷା କରିବା ପାଇଁ ବିଦ୍ରୋହୀ ପାଲଟି ଯାଇଥିଲେ। ସେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସେ ଆଦିବାସୀ ସମ୍ପ୍ରଦାୟର ମୁଖିଆ ହୋଇଥିବାରୁ ଘେଁସ ଅଞ୍ଚଳର ଅସଂଖ୍ୟ ଗଣ୍ଡ ଓ ଭିଞ୍ଜାଲ ଯୁବକ ତାଙ୍କର ଅନୁଗାମୀ ପାଲଟି ଯାଇଥିଲେ। ସେ ଯୁବକମାନଙ୍କୁ ପ୍ରଶିକ୍ଷଣ ଦେଇ ଯୁଦ୍ଧ ପାଇଁ ପ୍ରସ୍ତୁତ କରିଥିଲେ। ତାଙ୍କ ସ୍ୱର୍ଗତ ଜ୍ୱାଇଁଙ୍କ ପୁତ୍ର ଗୋବିନ୍ଦ ସିଂହ ମଧ୍ୟ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ତାଙ୍କୁ ସମର୍ଥନ କରିଥିଲେ। ମାଧୋ ସିଂହଙ୍କର ପୁତ୍ରମାନେ ମଧ୍ୟ ବ୍ରିଟିଶମାନଙ୍କୁ ତଡ଼ିବା ପାଇଁ ବଦ୍ଧପରିକର ହୋଇଥିଲେ। ସେମାନଙ୍କ ମିଳିତ ସହଯୋଗରେ ମାଧୋ ସିଂ ଘେଁସ ଅଞ୍ଚଳକୁ ଜାତୀୟତାବାଦର କେନ୍ଦ୍ରସ୍ଥଳୀ ପରିଣତ କରିଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ, ବିପଦ ସଂକୁଳ ପାହାଡ଼ ମଧ୍ୟରେ ସଙ୍ଗୋଡ଼ା ନାମରେ ଏକ ଘାଟି ରହିଥିଲା। ଏହି ଘାଟି ଦେଇ ଯାଇଥିବା ରାସ୍ତା ଥିଲା ସମ୍ବଲପୁର ଏବଂ ନାଗପୁର ଓ ରାୟପୁର ମଧ୍ୟରେ ମୁଖ୍ୟ ଯୋଗାଯୋଗର ସ୍ଥାପନକାରୀ। ତେଣୁ ସେ ନିଜ ସୈନ୍ୟମାନଙ୍କ ସହ ଏହି ଘାଟିକୁ ଜଗି ରହିଥିଲେ। ଏହି ଘାଟିକୁ ବିଦ୍ରୋହୀମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଇଂରେଜ ପ୍ରଶାସନ ଉଦ୍ୟମ କରିଥିଲେ। 1857 ଡିସେମ୍ବର ମାସରେ ନାଗପୁରର କ୍ୟାପ୍ଟେନ୍ ବ୍ରିଜ ଓ ରାୟପୁରରୁ କ୍ୟାପ୍ଟେନ୍ ସେକ୍ସପିୟର ଅଶ୍ୱାରୋହୀ ସୈନ୍ୟ ଧରି ସଙ୍ଗୋଡ଼ା ଘାଟି ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ପରେ ପରେ ସମ୍ବଲପୁରର କ୍ୟାପ୍ଟେନ୍ ଉଡ୍ବ୍ରିଜ ମଧ୍ୟ ବ୍ରିଟିଶ ବାହିନୀକୁ ସୁଦୃଢ଼ କରିଥିଲେ। ଫଳରେ ଇଂରେଜ ବାହିନୀ ଏବଂ ବିଦ୍ରୋହୀ ବାହିନୀ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିଲା। ବିଦ୍ରୋହୀମାନେ କ୍ୟାପ୍ଟେନ୍ ଉଡ୍ବ୍ରିଜଙ୍କ ମୁଣ୍ଡ କାଟି ଗଛରେ ଝୁଲାଇ ଦେଇଥିଲେ। ତେଣୁ ବ୍ରିଟିଶ ସରକାର ମେଜର ଫରେଷ୍ଟରଙ୍କୁ ବିଦ୍ରୋହ ଦମନ ପାଇଁ ଦାୟିତ୍ୱ ଦେଇଥିଲେ। କ୍ୟାପ୍ଟେନ୍ ଉଡ୍ବ୍ରିଜଙ୍କ ହତ୍ୟାରେ ପ୍ରତିଶୋଧ ପରାୟଣ ହୋଇ ଇଂରେଜ ବାହିନୀ ସମ୍ବଲପୁରରେ ଆତଙ୍କ ଖେଳାଇଥିଲେ। 1858 ମସିହା ଶେଷ ଭାଗରେ ବ୍ରିଟିଶ ସୈନ୍ୟମାନେ ଘେଁସ ଆକ୍ରମଣ କରି ମାଧୋ ସିଂଙ୍କୁ ଗିରଫ କରିଥିଲେ। ଉଡ୍ବ୍ରିଜଙ୍କ ହତ୍ୟାର ଅପରାଧରେ ସହୀଦ ମାଧୋ ସିଂଙ୍କୁ 1858 ମସିହା ଡିସେମ୍ବର 31 ତାରିଖରେ ସମ୍ବଲପୁରର ଜେଲ୍ ଛକରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଓଡ଼ିଶାର ଏହି ବୀରପୁତ୍ରଙ୍କୁ ସେତେବେଳେ 72 ବର୍ଷ ହୋଇଥିଲା। ସେ ଦେଶ ପାଇଁ ଶହୀଦ ହୋଇଥିବାରୁ ସେ ଚିରସ୍ମରଣୀୟ।